ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ପିଲାମାନେ। କାଲି ଆମେ ଅନୁଶୀଳନୀ 1 ଏର 2 ନମ୍ବର ଯାଏଁ କୋଶ୍ଚିନ୍ ଛାଡ଼ି ଦେଇଥିଲେ। ଆଜି ଆମେ 3 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତ 3 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତୁମର ସ୍ଥାନାଙ୍କ ନିରୂପଣ କରିବା ପାଇଁ ସେ କୋଶ୍ଚିନ୍ଟା ଦେଇଛି। First x minus y is equal to 0 ଦେଇଛି। ଯଦି x minus y is equal to 0 ହେଲା, ଏକ୍ସଟା କେତେ ହେବ ନା x is equal to y ହେବ। ଯେତେବେଳେ x is equal to y ହେଲା, ତାପରେ ଆମେ ଟେବୁଲଟା କରିବା। ହେଲା ତୁମର ଏକ୍ସ ଆଉ ୱାଇ। ତୁମର ଯେତେବେଳେ ସେ କହିଛି ଏକ୍ସ ଆଉ ୱାଇଟା ଏକା ହେବ, ଯଦି ମୁଁ ଏକ୍ସଟା 0 ନେବି, ୱାଇଟା ବି 0 ହେବ। ଏକ୍ସଟାକୁ ଯଦି ମୁଁ 1 ନେବି, ୱାଇଟା ବି 1 ହେବ। ଏକ୍ସଟା ଯଦି 2 ନେବି, ୱାଇ ବି 2 ହେବ। ହେଇଗଲା ତୁମର ତିନିଟା ସ୍ଥାନାଙ୍କ ନିରୂପଣ ହେଇଗଲା। ଏମିତି ନିରୂପଣ କରିବ। First x minus y is equal to 0 equation solve କରିବ, ଏକ୍ସଟା କେତେ ହେଉଛି କିମ୍ବା ୱାଇଟା କେତେ। ତାପରେ ପିଲାମାନେ, ଆମେ ବିଟ୍ ଥ୍ରୀଟା ଦେଖିବା। ଦେଇଛି ଆମ x minus 2 y is equal to 0। ଯେତେବେଳେ x minus 2 y is equal to 0 ହେବ, 2 y is equal to କ'ଣ ହେବ ନା 2 y is equal to x ହେବ। ହେଲା, 2 y is equal to x ହେଲେ ୱାଇ is equal to କେତେ ହେବ? 1 by 2 x ଅର୍ କ'ଣ ଏକ୍ସ ବାଇ 2 ବି ଆମେ ଲେଖିପାରିବା। ତେଣୁ ୱାଇଟା କେତେ ହେବ? ଏକ୍ସ ବାଇ 2। ତେଣୁ ସେମିତି ତିନିଟା ସ୍ଥାନାଙ୍କ ନେବା। ତମର ଏଟା ଏକ୍ସ ନେଲେ, ଏଟା ୱାଇ ନେଲେ। ଯେତେବେଳେ ଏକ୍ସଟା 2 ହେବ, ୱାଇଟା କ'ଣ ହେବ? ତାର ହାଫ୍ଟା। ତେଣୁ ଏଟା କେତେ ହେଇଯିବ? 2ର ହାଫ୍ ହେଇଯିବ 1। ହେଲା, ଯେତେବେଳେ ଏକ୍ସଟା ଆମେ ନେବା 4, 4 ନେଲେ ୱାଇଟା କ'ଣ ହେଇଯିବ? ଏକ୍ସର ହାଫ୍, ହାଫ୍ ମାନେ ହେଇଯିବ 2। ଯେତେବେଳେ ଏକ୍ସଟା ଆମେ -2 ନେବା, ୱାଇଟା କ'ଣ ହେଇଯିବ? -1 ହେବ। ତାପରେ ତୁମର ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଛି, କୋଶ୍ଚିନ୍ ନମ୍ବର 3ର I V V V I ତୁମେ ନିଜେ ଟ୍ରାଏ କରିବ। ଯଦି ହେଲା କମେଣ୍ଟ ବକ୍ସରେ ୟେସ୍ ଲେଖିବ, ନହେଲା କମେଣ୍ଟ ବକ୍ସରେ ନୋ ଲେଖିବ। ଆମେ କୋଶ୍ଚିନ୍ ନମ୍ବର 4ର ବିଟ୍ ଆଇଟା ଦେଖିବା। ଆମକୁ ଦୁଇଟା ଇକ୍ୱେସନ୍ ଗିଭେନ୍ ଦେଇଛି। ଗୋଟେ ଇକ୍ୱେସନ୍ ଦେଇଛି k x plus m y plus 4 is equal to 0, ଆଉ ଗୋଟେ ଇକ୍ୱେସନ୍ ଦେଇଛି 2 x plus y plus 1 is equal to 0। ସେ କହିଛି ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଲା, ତେବେ କେ ଅନୁପାତ ଏମ୍ଟା କେତେ? ଯେମିତି ତମେ ଫାର୍ଷ୍ଟ ଦେଖ, ଏଠାରେ ଗିଭେନ୍ କ'ଣ ଦେଇଛି? ଗିଭେନ୍ ଆମକୁ ଦେଇଛି କ'ଣ? ଦୁଇଟା ଇକ୍ୱେସନ୍ ଦେଇଛି। ସମୀକରଣ ଦ୍ୱୟ ଅସଙ୍ଗତ କେତେବେଳେ ହୁଏ ନା ଯେତେବେଳେ a one by a two is equal to b one by b two is not equal to c one by c two ହୁଏ। ତେଣୁ ଆମର ଏ ୱାନ୍ଟା ଏଠି କେତେ ଆମେ ଦେଖିଲେ ନା a one is equal to k, b one is equal to m, c one is equal to 4, a two is equal to 2, b two is equal to 1, c two is equal to 1। Formula ପକାଇ ଦେଖିଲେ ଯେ କେ ଅନୁପାତ ଏମ୍ଟା ହେଲା 2:1 ହେଲା। ଏଇଟା ହେଲା କୋଶ୍ଚିନ୍ର ଆନ୍ସରଟା। ତାପରେ କୋଶ୍ଚିନ୍ ନମ୍ବର 4ର ବିଟ୍ 3 ଆଇଟା ଡିସ୍କସନ୍ କରିବା। ସେ କ'ଣ କହିଛି କୋଶ୍ଚିନ୍ରେ? ଟିର କେଉଁ ମାନ ପାଇଁ 1 1 ସମୀକରଣ 3 x plus t y minus 6 is equal to 0ର ଅନନ୍ୟ ସମାଧାନ ସମ୍ଭବ। ତେଣୁ ଦତ୍ତ ସମୀକରଣ କ'ଣ ଦେଇଛି? ଦତ୍ତ ସମୀକରଣ ହେଉଛି 3 x plus t y minus 6 is equal to 0। ସମାଧାନ ଦେଇଛି, ସମୀକରଣ ସମାଧାନ ଦେଇଛି 1 1। 1 1 ଅର୍ଥ କ'ଣ? ଏକ୍ସର ଭ୍ୟାଲ୍ୟୁ ହେଉଛି 1, ୱାଇର ବି ଭ୍ୟାଲ୍ୟୁ ହେଉଛି 1। ତେଣୁ ଏଇ 1 1ଟା ନେଇ ସମୀକରଣ 3 x plus t y minus 6ରେ ପକାଇବା। ତେଣୁ ଏକ୍ସ ଜାଗାରେ 1 ପକାଇଲେ କେତେ ହେବ? 3 into 1 plus t into y ଜାଗାରେ ବି 1 ପକାଇବା, minus 6 is equal to 0। ତେଣୁ 3 ପ୍ଲସ୍ ଟି ଇଣ୍ଟୁ 1ଟା କେତେ? ସେଇ t minus 6 is equal to 0। ତେଣୁ ଟି is equal to ହେଇଯିବ 3। ତେଣୁ ଆନ୍ସର୍ କ'ଣ ହେବ? ଟି is equal to. ତାପରେ ଆମେ କୋଶ୍ଚିନ୍ ନମ୍ବର ଆଇଭିର କୋଶ୍ଚିନ୍ଟା ଆଲୋଚନା କରିବା। ଦେଖ, ଏଟା ସେମ୍ କୋଶ୍ଚିନ୍ ଅଛି। ସେ ଦେଇଛି ଟିର କେଉଁ ମାନ ପାଇଁ 1 1 t x minus 2 y minus 10 is equal to 0ର ଅନ୍ୟତମ ସମାଧାନ ସମ୍ଭବ। ମାନେ ଟିର ଭ୍ୟାଲୁଟା କେତେ ହେଲେ ଏ ଇକ୍ୱେସନ୍ଟା 0 ହେବ? ତେଣୁ ଫାର୍ଷ୍ଟ ଆମ ଦତ୍ତ ସମୀକରଣ କ'ଣ ଦେଇଛି? ଦତ୍ତ ସମୀକରଣ ଦେଇଛି t x minus t y minus 10 is equal to 0। ଏଇ 1 1 ଅର୍ଥ କ'ଣ? X is equal to 1 ଆଉ ୱାଇ is equal to 1। ତେଣୁ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବା। ଏକ୍ସ ଜାଗାରେ 1 ପକାଇଲେ କେତେ ହେଇଯିବ? ଟି। ୱାଇ ଜାଗାରେ ପକାଇଲେ minus 2 minus 10 is equal to 0। That implies t is equal to 12। ଏଇଟା ହେଉଛି ତୁମର ଆନ୍ସର୍। ଯେତେବେଳେ ଟିର ଭ୍ୟାଲୁ 12 ହେବ ତୁମର, ସେତେବେଳେ ସମୀକରଣଟା କ'ଣ ହେବ? 0 ହେବ। ତାପରେ ଆମେ କୋଶ୍ଚିନ୍ ନମ୍ବର ଭିଟା ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର ଭିଟା କ'ଣ ଦେଇଛି ନା ଟିର କେଉଁ ମାନ ପାଇଁ T x plus 2 y is equal to 0 O 3 x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଫାର୍ଷ୍ଟ ଆମେ ଇକ୍ୱେସନ୍ କ'ଣ ଦେଲା ନା t x plus 2 y is equal to 0 equation ଗୋଟେ ଦେଲା, ଆଉ ଗୋଟେ ଦେଲା 3 x plus t y is equal to 0। କେତେବେଳେ ଆମର ଅସଂଖ୍ୟ ସମାଧାନ ସମ୍ଭବ ହୁଏ ନା ଯେତେବେଳେ a one by a two is equal to b one by b two is equal to c one by c two ହୁଏ। ହେଲା, ଯେତେବେଳେ a one by a two is equal to b one by b two is equal to c one by c two ହୁଏ। ତେଣୁ ଏଠି c one by c two ନାହିଁ ମାନେ କ'ଣ ହେଇଯିବ? ତେବେ a one by a two is equal to କ'ଣ ହେଇଯିବ? B one by b two। ତେଣୁ ଏ ୱାନ୍ଟା କେତେ ଦେଇଛି? ଏ ୱାନ୍ଟା ଦେଇଛି ଟି। ତେଣୁ ଏ ଟୁଟା କେତେ ଦେଇଛି? ଏ ଟୁଟା ଦେଇଛି ଥ୍ରୀ। ତା ବି ୱାନ୍ଟା ଦେଇଛି ଟୁ, ବି ଟୁଟା ଦେଇଛି ଟି। ତାପରେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ସମାଧାନ କରିବା, ବଜ୍ର ଗୁଣନ। ଆକୁ ଏଟା ମଲ୍ଟିପ୍ଲିକେସନ୍ କରିବା। ଟିକୁ ଟି ମଲ୍ଟିପ୍ଲାଏ କଲେ କେତେ ହେବ? ଟି ସ୍କୋୟାର। ଥ୍ରୀକୁ ଟୁ ମଲ୍ଟିପ୍ଲାଏ କଲେ ହେଇଯିବ କେତେ? ସିକ୍ସ। ତେଣୁ ଟିଟା କେତେ ହେଇଯିବ? ପ୍ଲସ୍ ମାଇନସ୍ ରୁଟ୍ ସିକ୍ସ ହେବ ତୁମର ଆନ୍ସର୍। ବୁଝିହେଲା ନା ନାହିଁ? ତାପରେ ଆମେ କୋଶ୍ଚିନ୍ ନମ୍ବର 4ର ଭି ଆଇ ଟର୍ମଟା ଡିସ୍କସନ୍ କରିବା। ଆମକୁ କୋଶ୍ଚିନ୍ଟା କ'ଣ ଦେଇଛି? ଦର୍ଶାଅ ଯେ 6 x minus 3 y plus 10 is equal to 0 O 2 x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସେ କହିଛି ଯେ ଏଇ ଦୁଇଟା ଇକ୍ୱେସନ୍ର କ'ଣ ହେବ? ସମାଧାନଟା କ'ଣ ହେବ? ଅସମ୍ଭବ ହେବ। କେତେବେଳେ ଅସମ୍ଭବ ହୁଏ ନା ଯେତେବେଳେ a one by a two is equal to b one by b two is not equal to c one by c two ହୁଏ। ତେଣୁ ଏଠି କେସ୍ଟା ସାଟିସ୍ଫାଏ କରୁଛି ମାନେ କ'ଣ ହେବ? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ତାପରେ ଆମେ କୋଶ୍ଚିନ୍ ନମ୍ବର 4ର ଭି ଟୁ I କୋଶ୍ଚିନ୍ଟା ଆଲୋଚନା କରିବା। ସେଇ କୋଶ୍ଚିନ୍ଟା କ'ଣ କହିଛି ନା ଦର୍ଶାଅ ଯେ 2 x plus 5 y is equal to 17 ଏବଂ 5 x plus 3 y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର କେଉଁଟା ନା ତୁମର ଯେଉଁଟା ଅନନ୍ୟ ସମାଧାନ, ସେଇଟା ହେଉଛି ତୁମର କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର। କେତେବେଳେ ସଙ୍ଗତ ସ୍ୱତନ୍ତ୍ର ହୁଏ ନା ଯେତେବେଳେ a one by a two is not equal b one by b two ହୁଏ। ସେଥିପାଇଁ ଆମେ ଇକ୍ୱେସନ୍ ଦୁଇଟା ଫାର୍ଷ୍ଟ କ'ଣ କଲେ? କନଭର୍ଟ କଲେ ଏଇ ଫର୍ମକୁ। ଏଇ ଫର୍ମକୁ କନଭର୍ଟ କଲେ, ତାପରେ ଏ ୱାନ୍ଟା ବି ୱାନ୍।